ତେଜିଲା ଗ୍ରାମାଞ୍ଚଳ ରାଜନୀତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପଞ୍ଚାୟତର ରାଜନୀତିକୁ ନେଇ ବାତାବରଣ ଉଷ୍ଣ ହୋଇଉଠିଛି। ଜୋରଦାର ଚାଲିଛି ପ୍ରଚାର ପ୍ରସାର। ସରକାରଙ୍କଠାରୁ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି କବିତା ଜୈନ। ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଆଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କବିତା ଜୈନଙ୍କ ସହ ହୋଇଛି ସ୍ୱତନ୍ତ୍ର ଆଲୋଚନା। ତେବେ ଶୁଣନ୍ତୁ ବିକାଶକୁ ନେଇ କ'ଣ ମତ ରଖୁଛନ୍ତି କବିତା।
ଯେତେ ପାଖେଇ ଆସୁଛି ନିର୍ବାଚନ, ଗାଁ ଗାଁରେ ପ୍ରାର୍ଥୀମାନଙ୍କର ପ୍ରଚାର ବଢ଼ିବାରେ ଲାଗିଛି। ଗାଁ ଟୁ ସହର ମାହୋଲ ଗରମ ହେଲା ଅଛି। ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ପଞ୍ଚାୟତର ପ୍ରାତରବସା ଗ୍ରାମରେ, ଯୋଉଠିରେ କି ଆଜି ଗୋଟେ ସରପଞ୍ଚ ପ୍ରାର୍ଥିନୀ ଆଜି ତାଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ। ଆଜି ଯୋଉ ଆପଣ ପ୍ରଚାର ଆରମ୍ଭ କରିଛନ୍ତି, କ'ଣ କହିବେ ଆପଣ? ଆଶା କ'ଣ ଅଛି ଆପଣ ଜିତିବା ପାଇଁ?
ମୁଁ କଲମପୁର ବ୍ଲକ ପଣ୍ଡିଗାଁ ପଞ୍ଚାୟତରୁ କବିତା ଜୈନ କହୁଛି। ମୁଁ ସରପଞ୍ଚ ହେବା ପାଇଁ ଉଠିଛି। ଗାଁବାସୀ, ମୋ ଗାଁବାସୀମାନଙ୍କ ପାଇଁ ମୁଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି, ସେମାନଙ୍କ ବିକାଶ କରିବା ପାଇଁ ଚାହୁଁଛି। କିଛି ନା କିଛି ତାଙ୍କ ପାଇଁ ମୁଁ କରିପାରିବି, ସେଇ ଆଶାଟା ମୁଁ ରଖିଛି। ଆଉ ସେଇ ମୋତେ ବହୁତ ବହୁତ ଖୁସି ଲାଗିବ ସେଟା କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗାଁ ଲୋକ ପଞ୍ଚାୟତବାସୀ ତାଙ୍କୁ ଉଠେଇଛନ୍ତି ତାଙ୍କୁ ଜିତେଇବା ପାଇଁ, ଉନ୍ନତି ପାଇଁ। ଚାଲନ୍ତୁ, ଭୋଟର ଜଣେ ଅଛନ୍ତି, ନୂଆ ଭୋଟର ଯିଏକି ଏ ବର୍ଷ ଭୋଟ ଦେବେ, ତାଙ୍କୁ ପଚାରିବା ତାଙ୍କୁ କେମିତି କ୍ୟାଣ୍ଡିଡେଟ୍ ଦରକାର ଆଉ ସେ କ'ଣ ଆଶା ରଖିଛନ୍ତି।
କଲମପୁର ବ୍ଲକ ପଣ୍ଡିକା ପଞ୍ଚାୟତ, ମୁଁ ଯମୁନା ମାଝୀ, ମୁଁ ଜଣେ ୱାର୍ଡ ମେମ୍ବର। ଆଜି ହେଉଛି ପାତ୍ରବସା ଗ୍ରାମର ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ କବିତା ଜୈନକୁ ଆମେ ଗାଁର ଏକମତ ହେଇକି ତାକୁ କିଛି ଉନ୍ନତି କରିବା, ଗାଁର, ପଞ୍ଚାୟତର, ବ୍ଲକର ଏ ଉନ୍ନତି ପାଇଁ ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରିକି ସରପଞ୍ଚରେ ଭୋଟ ଦେବା ପାଇଁ ତାକୁ ଏଇଟା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପଣ୍ଡିଗାଁ ପଞ୍ଚାୟତବାସୀ ତାଙ୍କୁ ଉଠେଇଛନ୍ତି ତାଙ୍କୁ ନିର୍ବାଚନ ଜିତେଇବା ପାଇଁ। ତ ତାଙ୍କୁ ଆଉ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ ଚାହୁଁଛନ୍ତି, ଅଞ୍ଚଳର କ'ଣ ଚାହୁଁଛନ୍ତି ଆପଣମାନେ।
5 ବର୍ଷରେ ଥରେ ଆସଛି ଇଲେକ୍ସନ୍, ଆଉ ଇ ଇଲେକ୍ସନ୍ରେ ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛମୁ ବୋଲି ଆମର ଆଶା, ଯେନ୍ଟା କି ଆମର ଯେନ୍ ଗରିବ ଭାଇ ଦୁଃଖୀ ଯେନ୍ ଅଛନ୍ ସବୁ, ବୁଢ଼ା ବୁଢ଼ୀ, ସେମାନକେ ଭତ୍ତା ମିଲବା ଦରକାର। ଇ ଅଫିସ ସେ ଅଫିସ ଏନେ ତେନେ ନେଇ ବୁଲବାର ଅଛି। ଆମର ସରପଞ୍ଚ ସେ ଜିନିଷ ସବୁ କରବେ ତ ଆମେ ବହୁତ ଖୁସି ହେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗାଁର ଉନ୍ନତି ପାଇଁ ସେମାନେ କ୍ୟାଣ୍ଡିଡେଟକୁ ଉଠେଇଛନ୍ତି ଆଉ ନିଶ୍ଚିତ ଭାବରେ ଗାଁବାସୀ ଏକ ହେଇକି କବିତା ଜୈନକୁ ଉଠେଇବା ପରେ ଆଶା ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ଜିପିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।